ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ମେଷ ରାଶି, ପ୍ରଥମେ ଜାଣିନେବା ଆପଣଙ୍କର ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହୁଛି, ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଇବ ନବଗ୍ରହଙ୍କର ସ୍ଥିତି। ମେଷ ରାଶିଙ୍କର ଲର୍ଡ଼ ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏଠି ମଙ୍ଗଳ ଯଦି ଦେଖିବା, ଆପଣଙ୍କର ଷଷ୍ଠ ଗୃହରେ ଏଠି ଅବସ୍ଥାନ କରିଛନ୍ତି। ବୃହସ୍ପତି, ଗୁରୁ ବୃହସ୍ପତି ଅଛନ୍ତି ତୃତୀୟ ସ୍ଥାନରେ, ଶୁକ୍ର ଅଛନ୍ତି ଚତୁର୍ଥ ସ୍ଥାନରେ, ସୂର୍ଯ୍ୟ ଏବଂ ବୁଧ ଏବଂ କେତୁ ତିନୋଟି ଯାକ ସଂଯୋଗ ବନୁଛନ୍ତି ପଞ୍ଚମ ଗୃହରେ। ରାହୁ ଅବସ୍ଥାନ କରିଛନ୍ତି ଏକାଦଶ ଗୃହରେ ଏବଂ ଦ୍ୱାଦଶ ସ୍ଥାନରେ ଆପଣଙ୍କର ଶନି ବିରାଜମାନ ଅଛନ୍ତି। ଆସନ୍ତୁ ଜାଣିନେବା ପ୍ରଥମ ସ୍ୱାସ୍ଥ୍ୟ, ହେଲ୍ଥ ବିଷୟରେ, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସକୁ ନେଇକି। ରାଶିର ଅଧିପତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ଷଷ୍ଠ ସ୍ଥାନରେ, ଏଇଟା ଆପଣ ମନେ ରଖନ୍ତୁ। କିନ୍ତୁ 14 ସେପ୍ଟେମ୍ବରକୁ ସପ୍ତମ ଗୃହକୁ ପ୍ରବେଶ କରିବେ। ଷଷ୍ଠ ସ୍ଥାନ ସମସ୍ତେ ଜାଣିଥିବେ, ଷଷ୍ଠ ସ୍ଥାନ ହୋଇଥାଏ ତ୍ରିକ୍ ଭାବ। ତ୍ରିକ୍ ଭାବ ମାନେ ରୋଗର, ଋଣର ଏବଂ ଶତ୍ରୁର ତିନୋଟି ଏକର ପ୍ରତୀକ ହୋଇଥାଏ ଷଷ୍ଠ ସ୍ଥାନ। ତେଣୁ ଯେହେତୁ ଏଠି ରୋଗ ସ୍ଥାନରେ ଅଛନ୍ତି, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଦୁର୍ବଳ ରହିବ। ଯଦି ଆପଣ ବାହାରକୁ ଯାଉଛନ୍ତି, ବାହାରକୁ କୌଣସି କାମରେ ହେଉ, ଫ୍ୟାମିଲିରେ ହେଉ, ଯଦି ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଥଣ୍ଡା, କାଶ, କଫ ଜଲ୍ଦି ଲାଗିବାର ସମ୍ଭାବନା ଅଛି ଏ ମାସରେ। ତେଣୁ ଏଥିପ୍ରତି ଆପଣ ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ତାପରେ ଯେବେ 14 ତାରିଖ ପରେ ମଙ୍ଗଳ ଆସିବେ, ସପ୍ତମ ଗୃହକୁ ଆସିବେ, ପ୍ରଥମ ସ୍ଥାନକୁ ଦେଖିବେ ଏବଂ ଏଠି କେନ୍ଦ୍ରକୁ ଯେତେବେଳେ ଆସିବେ ନା, ସେଣ୍ଟର ପଏଣ୍ଟକୁ, ତାପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଭଲ ହେବ। ଯଦି କିଛି ଥଣ୍ଡା ଏଭଳି କିଛି ଲାଗି ରହୁଥିଲା, ଆପଣଙ୍କର ଅବସାନ ନିଶ୍ଚୟ ଘଟିବ। କିନ୍ତୁ ଆପଣଙ୍କୁ ଟିକେ ଅଗ୍ରସନ ଉପରେ ଟିକେ ଧ୍ୟାନ ଦେବାକୁ, କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଏଠି ଅଛନ୍ତି ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ, ମଙ୍ଗଳ ସ୍ୱାସ୍ଥ୍ୟ ଘରକୁ ଦେଖିବେ। ତେଣୁ ଅଗ୍ରସନ ଉପରେ, ହଁ, ଆଉ ଗୋଟେ କଥା, ପେସେନ୍ସ, ଆପଣଙ୍କର ଧୈର୍ଯ୍ୟରେ ମଧ୍ୟ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ବାକି ଏତେଟା ସମସ୍ୟା ନାହିଁ ଏ ମାସକୁ ନେଇକି। ଏଇ ଥଣ୍ଡା, କାଶ, ଜ୍ୱର ଏଇଭଳି ସମସ୍ୟା କିଛି ନା କିଛି ଲାଗିବାର ସମ୍ଭାବନା ଦେଖାଯାଉଛି ଆପଣଙ୍କର 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ବାକି ତା ପରଠାରୁ ଆପଣଙ୍କର ଶରୀର ଭଲ ରହିବ ନିଶ୍ଚୟ। ଆସନ୍ତୁ ଜାଣିନେବା ଶିକ୍ଷା ବିଷୟରେ, ଆପଣଙ୍କର ଶିକ୍ଷାର ମାନ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର ଚର୍ଚ୍ଚା କରିନେବା। ଶିକ୍ଷାର ଗୃହ ଆମେ ସମସ୍ତେ ଜାଣିଛେ, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ଅଛନ୍ତି ସୂର୍ଯ୍ୟ, ବୁଧ, ତାଙ୍କ ସହ ମିଶିକି ଅଛନ୍ତି କେତୁ। ତିନୋଟି ସଂଯୋଗ ବନୁଛନ୍ତି, ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏଠି 17 ସେପ୍ଟେମ୍ବର ପର୍ଯ୍ୟନ୍ତ ପଞ୍ଚମ ଗୃହରେ ହିଁ ରହିବେ। ବୁଧ ମଧ୍ୟ ଏଠି ଯଦି ଦେଖିବା, ବୁଧ ମଧ୍ୟ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛନ୍ତି। ଯଦି ଏଠି କହି ରଖିବାକୁ ଚାହିଁବି, ଯଦି ଆପଣ କୌଣସି ଏକ୍ଜାମ୍ ଅଛି କିମ୍ବା ପ୍ରିପେୟାର ହେଉଛନ୍ତି, 16 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣ କରିନେଉଛନ୍ତି, ଯଦି ହେଇଯାଉଛି, ଆପଣଙ୍କ ପାଇଁ ବହୁତ ବେଟର୍ ହେବ ମୁଁ କହିବି। କାହିଁକି ଆପଣ ମନକୁ ପ୍ରଶ୍ନ ଆସୁଥିବ, 16 ସେପ୍ଟେମ୍ବର ପୂର୍ବରୁ କାହିଁକି? ଦେଖନ୍ତୁ, ପଞ୍ଚମ ଭାବରେ ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ପଞ୍ଚମେଶ ଭାବରେ ପଞ୍ଚମେଶ ବସିଛନ୍ତି। ବୁଧ ଗ୍ରହ ସୂର୍ଯ୍ୟ ସାଙ୍ଗରେ ମିଶିକି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ପଞ୍ଚମ ଗୃହ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଅଛି ଶିକ୍ଷାକୁ ନେଇକି। ଯେବେ ସୂର୍ଯ୍ୟ ଷଷ୍ଠ ଗୃହକୁ ଚାଲିଯିବେ, 17 ସେପ୍ଟେମ୍ବର ପରେ ସେତେଟା ବେଟର ଫଳ ମିଳିବନି, ଯେବେ ଆପଣଙ୍କୁ ମାନେ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଫଳ ମିଳୁଥିଲା। ପୂର୍ବରୁ ଯେତେବେଳେ ମିଳୁଥିଲା ଆପଣଙ୍କୁ, 17 ସେପ୍ଟେମ୍ବର ପରେ ଏତେଟା ଭଲ ଫଳ ନ ମିଳିପାରେ। ଯଦି କୌଣସି ସଜେସନ୍ ଦେବାକୁ ଚାହିଁବି, ଯଦି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ ଅଛି, ତାହେଲେ ଆପଣ 17 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଭଲ ଅଛି, 17 ସେପ୍ଟେମ୍ବର ପୂର୍ବରୁ ଆପଣ କରିନିଅନ୍ତୁ। ତାପରେ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନିଶ୍ଚୟ। ତେବେ ଆସନ୍ତୁ ଜାଣିନେବା ପ୍ରେମ ସମ୍ପର୍କ, ପ୍ରେମ ଜୀବନ, ଲଭ୍ ଲାଇଫ୍, ଆପଣ ଲଭ୍ ରିଲେସନ୍ କିପରି ରହିବ ଏ ମାସରେ। ପଞ୍ଚମ ଗୃହ ଆମେ ସମସ୍ତେ ଜାଣିଛେ, ପଞ୍ଚମ ଗୃହ ଶିକ୍ଷାର ମଧ୍ୟ ହୋଇଥାଏ, ଲଭ୍ ରିଲେସନ୍ର ଗୃହ ହୋଇଥାଏ ଏବଂ ଆମେ ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ତେଣୁ ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ସୂର୍ଯ୍ୟ, ବୁଧଙ୍କ ସାଙ୍ଗରେ ଅଛନ୍ତି। ଏଠି ସୂର୍ଯ୍ୟ ବୁଧଙ୍କ ସାଙ୍ଗରେ ମିଶିକି ଅଛନ୍ତି। ମଙ୍ଗଳ ଯଦି ଏଠି ଦେଖିବା, ମଙ୍ଗଳ ଅଛନ୍ତି ଷଷ୍ଠ ସ୍ଥାନରେ। ଏଠି ଯଦି ଦେଖିବା, ଏ ମାସରେ ବହୁତ ଇଣ୍ଟରେଷ୍ଟିଂ ଅଛି, ଆକର୍ଷଣୀୟ ଅଛି। କେମିତି ନା ଏଠି ସୂର୍ଯ୍ୟ ଏବଂ ମଙ୍ଗଳ ଗୋଟିଏ ଦ୍ରାଘିମାରେ ଅଛନ୍ତି, ଗୋଟିଏ ଦ୍ରାଘିମାରେ ବସିଛନ୍ତି। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଏ ଯୋଗ ବନାଉଛନ୍ତି। ଇଏ କ'ଣ କରନ୍ତି ନା, କ'ଣ ହୁଏ, ନିଜ ନିଜ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ବନେଇ ଦିଅନ୍ତି, ମିସ୍ କମ୍ୟୁନିକେସନ୍, କଥାବାର୍ତ୍ତା କରିବାର ତରିକା, ନିଜ ଭିତରେ ରାଗରୋଷ, ଏସବୁ ଯୋଗ ବନାଇଥାଏ। କେବେ କେବେ ନା ଲାଇଫ୍ ପାର୍ଟନର ଆପଣଙ୍କର ସାମ୍ନା ବାଲା ଆପଣଙ୍କୁ ମଧ୍ୟ ଇଗ୍ନୋର ମଧ୍ୟ କରିପାରନ୍ତି, ଇଗ୍ନୋର ଯୋଗ ମଧ୍ୟ ବନେଇଥାଏ। 14-15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ନିଜ ଉପରେ ଏବଂ ସାମ୍ନାବାଲାକୁ ଅଗ୍ରସନ ଉପରେ ଟିକେ ଧ୍ୟାନ ଦେବାର ଅଛି। ଛୋଟ ଛୋଟ କଥାରେ ଯୁକ୍ତିତର୍କ, ଝଗଡ଼ା ମାନେ ନ ହେଇଯାଉ, ଆପଣ ଏ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। କାହିଁକି ନା ସୂର୍ଯ୍ୟ ଆପଣଙ୍କ ରାଶିରେ ବସିଛନ୍ତି, ତେଣୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ ଏ ମାସରେ। କେବଳ ଆପଣଙ୍କୁ ନୁହେଁ, ଆପଣଙ୍କ ସାମ୍ନାବାଲାକୁ ମଧ୍ୟ ଆପଣ ନିଜକୁ ସମ୍ଭାଳିବାକୁ ହିଁ ପଡ଼ିବ 14-15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ ଠିକ୍ ଅଛି, ଏତେଟା ଖରାପ ନାହିଁ ଯେଉଁଟା 14-15 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ ଯଦି ଆମେ ଦେଖିବା, ଏଠି ମଙ୍ଗଳ 15 ସେପ୍ଟେମ୍ବର ପରଠାରୁ ମଧ୍ୟ ମଙ୍ଗଳ ସପ୍ତମ ସ୍ଥାନକୁ ଆସିବେ ଏବଂ ସୂର୍ଯ୍ୟ ମଧ୍ୟ ଷଷ୍ଠ ସ୍ଥାନକୁ ଆସିଯିବେ। ତଥାପି ବି ମଧ୍ୟ ଆପଣଙ୍କର ଗୋଟିଏ ଦ୍ରାଘିମାରେ ରହୁଛନ୍ତି, ଗୋଟିଏ ଦ୍ରାଘିମାର କନେକ୍ସନ୍ ରଖୁଛନ୍ତି। ଏଠି ଆପଣଙ୍କୁ ଏ ମାସରେ ଧ୍ୟାନ ତ ଦେବାର ଅଛି। ଏ ମାସରେ ଯଦି ଆପଣଙ୍କୁ ସମୟ କହିବି ନା, ଯଦି ଆପଣଙ୍କୁ ଠିକ୍ ସମୟ କହିବି, 17 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି ଲଭ୍ ରିଲେସନ୍ ଉପରେ। ଖାସ୍ କରିକି ଏମିତି କିଛି ନ ହେଇଯାଉ, ଆପଣଙ୍କର ନିଜ ନିଜ ଭିତରେ ଯୁକ୍ତିତର୍କ ହେଇକି ଫାଇଟ୍ ନ ହେଇଯାଉ ଏ ସମୟ ଭିତରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତି। ବାକି ସବୁ ଠିକ୍ ଅଛି। ଆପଣଙ୍କୁ 17 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେବାର ଅଛି ଲଭ୍। ତେବେ ଆସନ୍ତୁ ଜାଣିନେବା ମ୍ୟାରେଡ୍ ଲାଇଫ୍, ଆପଣଙ୍କର କପୁଲମାନଙ୍କର ବୈବାହିକ ଜୀବନ କିପରି ରହିବ ଏ ମାସରେ ଚର୍ଚ୍ଚା କରିନେବା। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଏଠି ଅଛନ୍ତି ଶୁକ୍ର, ସେ ଅଛନ୍ତି ପୁଣି ଚତୁର୍ଥ ସ୍ଥାନରେ। ଯିବେ 15 ସେପ୍ଟେମ୍ବରକୁ ନିଜ ରାଶି ପଞ୍ଚମ ସ୍ଥାନକୁ ଯିବେ ଏବଂ ଏକାଦଶ ସ୍ଥାନକୁ ଦେଖିବେ। ଏଠି ଯଦି ଦେଖିବା, ଶୁକ୍ର ଭଲ ସ୍ଥାନରେ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନ ପାଇଁ ଭଲ ଅଛି ଏ ମାସରେ। ଶୁକ୍ର ଯେବେ ସପ୍ତମ ସ୍ଥାନକୁ ଆସନ୍ତି, ଏକାଦଶ ସ୍ଥାନକୁ ଦେଖନ୍ତି, ବହୁତ ଭଲ ହୋଇଥାଏ। ମ୍ୟାରେଡ୍ ଲାଇଫକୁ ନେଇକି ବହୁତ ଭଲ ଅଛି। ଯେବେ ଶୁକ୍ର ଏକାଦଶ ଗୃହକୁ ଦେଖିବେ, ଆପଣଙ୍କ ଲାଇଫ୍ ପାର୍ଟନର ଟ୍ରାଭେଲ୍ ରହିବ, ଆପଣ କୌଣସି ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ରହିବ। ଯଦି ଆପଣ ଟ୍ରାଭେଲ୍ ବି ନ କରୁଛନ୍ତି ନା, କୌଣସି ଜିନିଷ କ୍ରୟ କରିବେ ଆପଣ ଏ ମାସରେ, କ୍ରୟ ନିଶ୍ଚୟ କରିପାରନ୍ତି। ଏ ମାସରେ ନିଜ ନିଜ ଭିତରେ ବଣ୍ଡିଙ୍ଗ ଭଲ ରହିବ, ବୁଝାମଣା ମଧ୍ୟ ଭଲ ରହିବ। ଯଦି ପୂର୍ବରୁ କିଛି କମ୍ପ୍ଲେନ୍ ଥିଲା ପାର୍ଟନରକୁ ନେଇକି, ଲାଇଫ୍ ପାର୍ଟନର ସାମ୍ନାବାଲାକୁ କିଛି ଆପଣ କମ୍ପ୍ଲେନ୍ କରୁଥିଲେ, ଏ ମାସରେ ଆପଣଙ୍କର ସୁଧାର ରହିବ, ସଲ୍ଭ ହେବ, ବେଟର୍ ଅଛି ଆପଣଙ୍କ ରିଲେସନକୁ ନେଇକି। ସ୍ପିରିଚୁଆଲ୍ ଟ୍ରାଭେଲ୍, କୌଣସି ତୀର୍ଥସ୍ଥାନକୁ ଭ୍ରମଣ ନିଶ୍ଚୟ କରିବେ ଏ ମାସକୁ। କିନ୍ତୁ ଏଠି ଗୋଟେ କଥା, ଆପଣଙ୍କୁ ଟିକେ ଅଗ୍ରସନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ରାଗକୁ ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ ପେସେନ୍ସ, ସବୁଥିରେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ପେସେନ୍ସ ରଖିବାକୁ ପଡ଼ିବ। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ଷ୍ଟ୍ରଙ୍ଗ ବନିବ। ଏଠି ଆପଣଙ୍କର ଏ ମାସରେ କିଛି ସନ୍ଦେହ ନାହିଁ, ଆପଣଙ୍କ ମ୍ୟାରେଡ୍ ଲାଇଫ୍ କପଲଙ୍କର ବହୁତ ଭଲ ରହୁଛି ଏ ମାସକୁ ନେଇକି।
ଆସନ୍ତୁ ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି, ପ୍ଲାନେଟ୍ ଟ୍ରାନଜିଟ୍ରେ ଆପଣଙ୍କର କେତେ ମାତ୍ରାରେ ସପୋର୍ଟ ଦେଉଛି ମେଷ ରାଶିଙ୍କ ବ୍ୟକ୍ତିଙ୍କର ଭାଗ୍ୟ। ଭାଗ୍ୟାଙ୍କ ଏଠି ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗୃହରେ ଅଛନ୍ତି, ଯେମିତି କହିଥିଲି, ବୃହସ୍ପତି ରହୁଛନ୍ତି। ସେ ଅଛନ୍ତି ତୃତୀୟ ସ୍ଥାନରେ ରହୁଛନ୍ତି। ବୃହସ୍ପତି ନବମ ସ୍ଥାନକୁ ହିଁ ଦେଖୁଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ନିଜ ଗୃହକୁ ପଡ଼ୁଛି। ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିଯିବେ। ଭାଗ୍ୟ ଏଠି ଭଲ ରହିବ ଯେତେବେଳେ ମଙ୍ଗଳ ଆସିଯିବେ କେନ୍ଦ୍ରକୁ, ସେଣ୍ଟରକୁ 14 ସେପ୍ଟେମ୍ବର ପରେ। ଯଦି କିଛି ଶୁଭ କାର୍ଯ୍ୟ ଅଛି, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା ଅଛି, 14-15 ସେପ୍ଟେମ୍ବର ପରେ ହିଁ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ ନିଶ୍ଚୟ। ବୃହସ୍ପତି ସପ୍ତମ ଦୃଷ୍ଟିରେ ନବମ ଗୃହକୁ ଦେଖୁଛନ୍ତି। ଏମିତି ବି ହେଇପାରେ ଆପଣଙ୍କର ଶୁଭ କାମ ପୁରା ସକ୍ସେସ୍ ମଧ୍ୟ ହେଇପାରେ, ଆପଣଙ୍କର ଶୁଭ କାମ ପୁରା ମଧ୍ୟ ହେଇପାରେ। ଯଦି କିଛି trading, share market, stock market କରୁଛନ୍ତି ନା, ମୁଁ ତ କହିବି 14-15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଭଲ ରହିବ ନିଶ୍ଚୟ। କାହିଁକି ନା ସୂର୍ଯ୍ୟ ନିଜ ରାଶିରେ ବସିଛନ୍ତି। କିଛି ବି ଯଦି ଇନଭେଷ୍ଟ କରୁଛନ୍ତି ଏ ମାସ ଠିକ୍ ଅଛି, କିଛି ଇସ୍ୟୁ ନାହିଁ ଆପଣଙ୍କର। ଏ ମାସ ଭଲ ଅଛି ଭାଗ୍ୟକୁ ନେଇକି। ବୃହସ୍ପତି ଦେଖୁଛନ୍ତି ନା ନବମ ଗୃହକୁ। କିନ୍ତୁ ଏଠି ଗୋଟେ କଥା କହି ରଖିବି, ଏଠି ବୃହସ୍ପତି ତୃତୀୟ ଗୃହରେ ବସିଛନ୍ତି। ଏ କ'ଣ କରନ୍ତି ନା, କେବେ କେବେ କନଫ୍ୟୁଜ୍ କ୍ରିଏଟ୍ କରନ୍ତି ଆପଣଙ୍କ ମନକୁ। ଯେକୌଣସି କାମ ବି କରୁଛନ୍ତି ନା, ଆପଣଙ୍କର କିଛି ନା କିଛି କନଫ୍ୟୁଜ୍ ଆସିବ। କିଛି କିଛି ଜାଗାରେ ଆପଣଙ୍କୁ ବିନା କାରଣରେ ଆପଣଙ୍କୁ ଡର, ଫିଅର, ଆପଣଙ୍କୁ କିଛି କିଛି ଜାଗାରେ ଡର ମଧ୍ୟ ଲାଗିପାରେ। ଡର ମାନେ ମୁଁ କହିବା ରଖିବାକୁ ଚାହିଁବି, ଯେଉଁଟା ଆପଣ ମନରେ କିଛି ବି ଇନଭେଷ୍ଟ କରୁଛନ୍ତି, ଆପଣ ଏଇଟା ମାନେ ମନରେ ଭାବିବେ କି ମୋର ଲସ୍ ନ ହେଇଯାଉ, ଏଇଭଳି ଡର ଆପଣଙ୍କର ରହିବ। ସେଥିପ୍ରତି ଆପଣ ଚିନ୍ତା କରନ୍ତୁନି, ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ରହୁଛି ଏ ମାସରେ। ଆସନ୍ତୁ ଜାଣିନେବା କ୍ୟାରିୟର ସମ୍ପର୍କରେ, ଆପଣଙ୍କର କ୍ୟାରିୟର କିପରି ରହିବ ଏ ମାସକୁ ନେଇକି। କ୍ୟାରିୟରରେ ମୁଁ ସବୁବେଳେ କହି ରଖିଛି, କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହରୁ ହିଁ ଦେଖାଯାଇଥାଏ। ଏଠି କ୍ୟାରିୟରରେ ଅଛନ୍ତି ଲର୍ଡ଼ ସ୍ୱାମୀ ଅଛନ୍ତି, ଶନି ମହାରାଜ ଅଛନ୍ତି, ସେ ପୁଣି ଦ୍ୱାଦଶ ଗୃହରେ ହିଁ ଅଛନ୍ତି। ଇଏ କ'ଣ କରୁଛନ୍ତି ନା, ଯେତେବେଳେ ଦ୍ୱାଦଶ ଗୃହରେ ରହନ୍ତି ଶନି ନା, ଇଏ ଫରେନ୍ କନେକ୍ଟେଡ଼ ହିଁ କରେଇଥାନ୍ତି। କୌଣସି ନା କୌଣସି ବିଦେଶ ଯାତ୍ରା କିମ୍ବା ବିଦେଶରେ ଯଦି ପାଠପଢ଼ା, ଏଇଭଳି ବିଦେଶରେ ହିଁ କିଛି ମାନେ କନେକ୍ସନ୍ କରେଇଥାନ୍ତି। ଏମ୍ଏନ୍ସିରେ ଯଦି କିଛି କାମ କରୁଛନ୍ତି କେହି ବ୍ୟକ୍ତି, ଆପଣଙ୍କର ଏମ୍ଏନ୍ସି କମ୍ପାନୀରେ ଭଲ ଅଛି। କିନ୍ତୁ ଶନି ଦ୍ୱାଦଶ ଗୃହକୁ ଯିବା, ତାପରେ ଶନିଙ୍କର ପୁଣି ସାଢ଼େ ସାତି ଚାଲୁଛି ଆପଣଙ୍କର ପୁଣି ରାଶିରେ ପ୍ରଥମ ଚରଣରେ। ମୁଁ ଏଠି ଦୁଇଟା କଥା କହି ରଖିବି। ଯଦି ଆପଣଙ୍କର ପ୍ରଥମ କଥା, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଖରାପରେ ଅଛନ୍ତି ନା, ଖରାପରେ ଥିବେ, ତାହେଲେ ଆପଣଙ୍କର ରେସ୍ପନ୍ସିବିଲିଟି, ଦାୟିତ୍ୱ ବଢ଼ିବ ନିଶ୍ଚୟ। ଛୋଟ ଛୋଟ କଥାକୁ ନେଇକି ଟେନସନ୍ ମଧ୍ୟ ବଢ଼ିବ। ପଲିଟିକ୍ସ ମଧ୍ୟ ଆପଣଙ୍କ ପଛପଟେ କେହି ପଲିଟିକ୍ସ ମଧ୍ୟ ବଢ଼ିପାରେ। ଆଉ ଆପଣଙ୍କର କାମକୁ ନେଇକି ଆପଣ ଫ୍ରଷ୍ଟ୍ରେସନ୍ ହେଇଯିବେ, ବିରକ୍ତି ଭାବ ପ୍ରକାଶ କରିବେ, ଆପଣଙ୍କର ପରିବର୍ତ୍ତନ କରିବାକୁ ଚିନ୍ତା କରିବେ, ଛାଡ଼ିଦେବାକୁ ଚାକିରି ଚେଷ୍ଟା କରିବେ। ଆପଣଙ୍କୁ ଏଇଭଳି କିଛି ନା କିଛି ସମସ୍ୟା ଆସିବ ନିଶ୍ଚୟ ଏ ମାସରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ପେସେନ୍ସ ମଧ୍ୟ ରଖନ୍ତୁ। ଦ୍ୱିତୀୟରେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଶନି ଭଲ ସ୍ଥାନରେ ଅଛନ୍ତି, ଭଲ ପରିସ୍ଥିତିରେ ଅଛନ୍ତି, ଭଲ ପୋଜିସନରେ ଅଛନ୍ତି, ତେବେ ଆପଣଙ୍କର କ୍ୟାରିୟରରେ ଅପରଚ୍ୟୁନିଟି ମିଳିବ। ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଆପଣଙ୍କର ଡେଜିଗ୍ନେସନରେ ହେଉ, ଆପଣଙ୍କର କ୍ୟାରିୟରରେ ହେଉ, କିଛି ନା କିଛି ପ୍ରମୋସନ୍ ନିଶ୍ଚୟ ମିଳିବ। ହଁ, ଏଠି ଫରେନ୍ ଯୋଗ ବିଶେଷତଃ ଏ ମାସରେ ଦେଖାଉଛି। ଏମ୍ଏନ୍ସିରେ ଯଦି ଜବ୍ କେହି ଚାହୁଁଛନ୍ତି, ଟ୍ରାଏ କରୁଛନ୍ତି, ଏମ୍ଏନ୍ସି ଜବ୍ ଲାଗିବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କୁ ଦାୟିତ୍ୱ ମଧ୍ୟ ମିଳିବ ନିଶ୍ଚୟ ଏ ମାସରେ, ଆଉ ଦାୟିତ୍ୱ ଭଲ ଭାବରେ ମଧ୍ୟ ତୁଲାଇବେ। କିନ୍ତୁ ଏଠି ଶନି ଯେବେ ଦ୍ୱାଦଶ ଗୃହକୁ ବସିଛନ୍ତି ନା, ଏଇ କ'ଣ କରନ୍ତି? ଆପଣଙ୍କ ମନକୁ ଡାଇଭର୍ଟ କରନ୍ତି। ପରିବର୍ତ୍ତନ ଆପଣଙ୍କ ମନକୁ ଏମିତି ଆସିବ କି ମୁଁ ଜବ୍ ପରିବର୍ତ୍ତନ କରିବି, କିଛି ଚେଞ୍ଜେସ୍ କରିବି, ଏମିତି ଆପଣ ଭାବିବେ ନିଶ୍ଚୟ ଏ ମାସରେ। କିଛି କିଛି ମାନେ ଜାଗାରେ ଆପଣଙ୍କୁ ମନ ନ ଲାଗିପାରେ କାମକୁ, କିଛି ଅଳସୁଆମି ମଧ୍ୟ ଆସିପାରେ ଆପଣଙ୍କ ମନକୁ। ମାନେ କାମ ଆସୁଥିବ, ଆପଣ କାମକୁ ଟାଳି ବି ଦେଇପାରନ୍ତି, ମାନେ କାମ କରିବାର ମନ ନାହିଁ। ଏଇଭଳି ସମସ୍ୟା କିଛି ନା କିଛି ଆପଣଙ୍କର ଦେଖାଯିବ। କିନ୍ତୁ ସେସବୁ ଅଯଥା କଥା ଆପଣ ଭାବନ୍ତୁନି, କାମ ତ କରିବାକୁ ହିଁ ପଡ଼ିବ।
ତେଣୁ ଆପଣ ସେସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଅଯଥା କଥା ଆପଣ ନ ଭାବିଲେ ଆପଣଙ୍କ ପାଇଁ ବେଟର୍ ରହିବ କ୍ୟାରିୟର ପାଇଁ। ଖାସ କରିକି ଯଦି ଏଠି କ୍ୟାରିୟର କଥା କହିବା, ଓଭରଅଲ୍ 60ରୁ 70% ଭଲ ଅଛି। ବାକି 30% ଆପଣଙ୍କର ରହୁଛି ଶନି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି ନା, ଆପଣଙ୍କ ମନକୁ ଡାଇଭର୍ଟ ରହିବ। ଏଠି ଦ୍ୱାଦଶ ଗୃହକୁ କ୍ୟାରିୟରକୁ ନେଇକି ଏତେଟା ଭଲ ମାନାଯାଏ ନାହିଁ। ଆସନ୍ତୁ ଜାଣିନେବା ବିଜନେସ୍ ସମ୍ପର୍କରେ, ବ୍ୟାପାର ବାଣିଜ୍ୟ କିପରି ରହିବ ଏ ମାସରେ ଆପଣଙ୍କର। ବିଜନେସ୍ ଯଦି ଦେଖିବା, ବିଜନେସ୍କୁ ନେଇକି ଏ ମାସରେ ବହୁତ ଭଲ ରହୁଛି। କାହିଁକି ନା ବୁଧ ନିଜ ରାଶିକୁ ଆସିବେ, ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ। ବିଜନେସ୍କୁ ନେଇକି ଏ ମାସ ପ୍ରଫିଟେବୁଲ୍ ରହିବ, ପ୍ରଫିଟ୍ ନିଶ୍ଚୟ ରହିବ, ଫାଇନାନ୍ସିଆଲ ମଧ୍ୟ ଭଲ ରହିବ। ଯଦି ଦେଖିବା, ଏ ମାସରେ ଆପଣଙ୍କର ବିଜନେସ୍କୁ ନେଇକି ଗ୍ରୋଥ୍ ମଧ୍ୟ ଅଛି। ଏଠି ଭଲ ଅଛି ବିଜନେସ୍କୁ ନେଇକି, କିଛି ସନ୍ଦେହ ନାହିଁ। ଆସନ୍ତୁ ଜାଣିବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ଆପଣ ହନୁମାନ ଚାଳିଶାର ପଠନ କରନ୍ତୁ ଏବଂ ମଙ୍ଗଳ ବୀଜ ମନ୍ତ୍ର ପାଠ କରନ୍ତୁ, ଯେଉଁଟାକି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆଉ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଉପକାର ନିଶ୍ଚୟ ଭାବରେ ହେବ। ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ଉଠୁଥିବା ସୂର୍ଯ୍ୟକୁ ଆପଣ ସ୍ନାନ କରିସାରିବା ପରେ ଜଳ ଅର୍ଘ୍ୟ ପ୍ରଦାନ କରିକି ଘର ବାହାରକୁ ଯାଆନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ମଙ୍ଗଳମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ।